ମୋ ବଡ଼ ପୁଅ ଜୀବନରେ ଖୁସି ଫେରି ଆସିଛି, ଆଉ ସାନ ପୁଅର ବାହାଘର ବି ସ୍ଥିର ହୋଇଯାଇଛି। ସତରେ ଆଜି ଦିନଟି ବହୁତ ଖାସ୍, ବହୁତ ଖୁସିର ଦିନ।
ହଁ ଯେ, କିନ୍ତୁ ସେମାନେ କାହାନ୍ତି? କୁଆଡ଼େ ଗଲେ ସେମାନେ?
ଜ୍ୟୋତିଷ କହିଥିଲେ ନା ଦେବୀ ମାଙ୍କ ଦର୍ଶନ କରି ଯିବା ପାଇଁ, ସେମାନେ ସେଇଠିକି ଯାଇଛନ୍ତି।
ଚନ୍ଦନ, ତୁ ଜାଣିଛୁ ସେମାନେ କୁଆଡ଼େ ଯାଇଛନ୍ତି? ସେମାନେ ବେଶୀ ଦୂର ଯାଇନଥିବେ। ଚାଲ, ଆମେ ତାଙ୍କୁ ଫଲୋ କରିବା, ଚାଲ।
ଗୌରୀ, କ'ଣ ପାଇଁ ଏସବୁ କହୁଛୁ?
କ'ଣ ପାଇଁ ଏମିତି କହିଲ? ପ୍ରକୃତର ଘଟଣା କ'ଣ?
କାବ୍ୟା ଦିଦି ବଦଳି ଯାଇଛନ୍ତି ବୋଲି ମୁଁ ବିଶ୍ୱାସ କରୁନି। ସିଏ ବଦଳି ନାହାନ୍ତି।
ଆରେ ତୁ ଇଏ ସବୁ କ'ଣ ବକୁଛୁ? କାବ୍ୟା ବଦଳି ଯିବା ଦେଖିକି ମୁଁ ତ ନିଜେ ବି ଶକ୍ରେ ଥିଲି। ଆରେ ସେ ତ ସତରେ ବଦଳି ଯାଇଛି।
ମୁଁ କିଛି ବି ଭୁଲ ବକୁନି। ଆଜି ସକାଳେ ହିଁ କାବ୍ୟା ଦିଦି ଜଣେ ଗୁଣ୍ଡା ଭଳିଆ ଲୋକକୁ ଭେଟିଛନ୍ତି। ଚନ୍ଦନ, ବାବୁ ସହିତ କାବ୍ୟା ଦିଦିଙ୍କର ଫଟୋ ସମସ୍ତଙ୍କୁ ଦେଖା, ସମସ୍ତଙ୍କୁ ଦେଖା, ଏବେ ହିଁ ଦେଖା।
ଆରେ, ମତେ ଯିଏ ଆଟାକ୍ କରିଥିଲା ଏ ଲୋକ ତ ସେଇ। ସେଦିନ ରାତିରେ ଏଇ ଲୋକ ପିୟୁଷକୁ ମାରିଦେବା ପାଇଁ ଚେଷ୍ଟା କରିଥିଲା। ମୁଁ ଯାଇ ପିୟୁଷକୁ ବଞ୍ଚେଇଥିଲି, ଆଉ ଏଇ ଲୋକ ମୋ ମୁଣ୍ଡରେ ଆଘାତ ଦେଇଥିଲା।
ତା ମାନେ ଦିଦି ପୁଣି ଥରେ ପିୟୁଷକୁ ଆଘାତ ଦେବାକୁ ଯାଉଛନ୍ତି।
ମୁଁ ପିୟୁଷକୁ କେତେ ଥର କହିଛି, କାବ୍ୟା ଆଉ ତା ସମ୍ପର୍କ ମୋତେ କାହିଁ କେମିତି କେମିତି ଲାଗୁଛି। ହେଲେ ପିୟୁଷ ମୋ କଥା ମାନିଲାନି।
ମା, ଆପଣ ଶାନ୍ତ ହେଇଯାଆନ୍ତୁ, ଜମା ବି ଡରନ୍ତୁନି। ମୁଁ ପିୟୁଷର କିଛି ବି ହେବାକୁ ଦେବିନି। ସେ ମୋର ଭାଇ।
ନାଇଁ ମ, ମୋର ଜମା ବିଶ୍ୱାସ ହଉନି। ଆରେ ତମମାନେ କାବ୍ୟାକୁ ଭୁଲ ବୁଝୁଛ, ଭ୍ରମ ଧାରଣା ହେଇଯାଇଛି ତମମାନଙ୍କର ତା ବିଷୟରେ।
ଏମିତି ଭୁଲ ଭାଲ ମତାମତ ଦେବା ପୂର୍ବରୁ କାବ୍ୟକୁ ଥରେ ପଚାରିଦେବା ଉଚିତ ନା?
ଗୌରୀ, ମୁଁ ବି ତମ ସହିତ ଯିବି।
ନାଇଁ କେଦାର, ତମେ କୁଆଡ଼େ ବି ଯିବନି। ତମକୁ ଆଘାତ ଲାଗିଛି, ତମେ ଏବେ ବି ଭଲ ହେଇଛ। ତମେ ରେଷ୍ଟ ନିଅ, ଆମେ ଯାଇକି ଆସୁଛୁ।
ଗୌରୀ, ମୁଁ ଯିବି, କିଛି ହବନି ମୋର।
କେଦାର, ଟିକେ ବୁଝ।
ପ୍ଲିଜ୍ ଗୌରୀ, କିଛି ବି କୁହନି। ମୁଁ ତମ ସହିତ ଯିବି ମାନେ ଯିବି।
ଆରେ ମୁଁ ବି ଯିବି।
ଭାଇ, ମୁଁ ବି ଯିବି।
ହଁ।
ଠିକ ଅଛି ଚନ୍ଦନ, ତୁ ଏବେ ସେ ଫଟୋ ଓ ଭିଡ଼ିଓ ପିୟୁଷକୁ ପଠା ଏବେ। ଚାଲ।
ମୋ ପୁଅ ତତେ ଲାଗିଲା ମା।
ପିୟୁଷକୁ ସାହା ହୁଅ ମା, ଯେମିତି ତାର କିଛି ବି ନ ହୁଏ।
ଆଜି ଦିନଟା ମୋ ଜୀବନର ସବୁଠୁ ବଡ଼ ଖୁସିର ଦିନ। ଏଇ ଦିନ ଦେଖିବାକୁ ମୁଁ କେବେଠୁ ୱେଟ୍ କରିଥିଲି, ଆଉ ଆଜି ମୋ ଅପେକ୍ଷାର ଅନ୍ତ ଘଟିଲା। ମୁଁ ଯାହା ଚାହୁଁଥିଲି ସେଇଟା ମୁଁ ଆଜି ପାଇବାକୁ ଯାଉଛି।
କାବ୍ୟା, ପ୍ରେମରେ ଜୁଆର ଭଟ୍ଟା ଥାଏ, କିନ୍ତୁ ଆମ ପ୍ରେମ ଅସଂଖ୍ୟ ଜୁଆରର ସାମ୍ନା କରିଛି। ଶେଷରେ ଆମେ କୂଳରେ ଲାଗିଛନ୍ତି, ବେଳାଭୂମିକୁ ବନ୍ଦେଇବା ପାଇଁ ଯାଉଛନ୍ତି କାବ୍ୟା। ଆଚ୍ଛା, ତମେ ଆମ ୱେଡ଼ିଂ ବାବଦରେ ଭାବିଲ? ଏମିତିକି ଲୋକେସନ୍, ଥିମ୍, କଷ୍ଟ୍ୟୁମ୍?
ଭାବିଛି ତ ବହୁତ, ହେଲେ ତମେ ଖାଲି ଦେଖ ମୁଁ ତମ ଉପରେ କେତେ ଆଶ୍ଚର୍ଯ୍ୟ ବର୍ଷା କରୁଛି। ମୁଁ ତମ ସାଙ୍ଗରେ ଥାଉ ଥାଉ ତମେ ବସିକି ଫୋନ୍ ଦେଖିବ?
ମୁଁ ତ ସାରା ଜୀବନ ତମ ସାଙ୍ଗରେ ବିଜି ହେବା ପାଇଁ ଯାଉଛି।
ଚନ୍ଦନ, ଚନ୍ଦନ, ପିୟୁଷ ତ ମେସେଜ ଦେଖିଲା?
ନା ଦିଦି, ଏପର୍ଯ୍ୟନ୍ତ ଦେଖିନାହାନ୍ତି।
ତୁ ଗୋଟେ କାମ କର, ତୁ ତାକୁ କଲ୍ କର।
ହଁ।
ଆରେ ଥରୁଟେ କଥା ହେଇଯାଏ।
ଠିକ ଅଛି, ତମେ ତାରି ସାଙ୍ଗରେ ହିଁ କଥା ହୁଅ।
ଆରେ ବାବା, ରାଗନି।
ଦିଦି, ଫୋନ୍ ଡିସକନେକ୍ଟ ହେଇଗଲା।
ଚନ୍ଦନ, ତୁ ଆଉ ଥରେ ଫୋନ୍ ଲଗା।
ଚନ୍ଦନ କ'ଣ ପାଇଁ ବାରମ୍ବାର କଲ୍ କରୁଛି? ଘଟଣା କ'ଣ?
କିଛି ନାହିଁ ମ, ସମସ୍ତେ ଆମକୁ ଡିଷ୍ଟର୍ବ କରିବାକୁ ଚାହାନ୍ତି, ଆଉ କିଛି ବି ହେଇନଥିବ।
ପୁଣି କାଟିଦେଲେ ଫୋନ୍।
ଆରେ କ'ଣ ହେଲା?
କିଏ ଜଣେ ଗାଡ଼ିଟା ହଠାତ୍ ବନ୍ଦ ହେଇଗଲା। ପିୟୁଷ, ବୋଧେ ଇଞ୍ଜିନ୍ ଗରମ ହେଇଯାଇଛି, ପାଣି ପକେଇବାକୁ ପଡ଼ିବ। ପିୟୁଷ, କିଛି ଜାଣି ହଉନି। I am so sorry, ମୁଁ ଚାହୁଁନଥିଲି ତମକୁ ଏ କାମ ପାଇଁ, କିନ୍ତୁ
ଆରେ ଏଥିରେ ସରି କହିବାର କ'ଣ ଅଛି? ତମେ ଗାଡ଼ିରେ ବସିଥା, ମୁଁ ମେକାନିକ୍ ଦେଖୁଛି। ହଁ, ବସ ଯାଇକି।
ପିୟୁଷ, ଏବେ ତମେ ମରିବା ପାଇଁ ପ୍ରସ୍ତୁତ ହେଇଛ, କାହିଁକି ନା ଏବେ ତମର ସବୁ ଖେଳ ଶେଷ। ବହୁତ ବ୍ୟଗ୍ର ହେଇ ଭିତରେ ଭିତରେ ଚଳୁଥିଲି ମୁଁ କି କେବେ ସେ ଦିନ ଆସିବ ମୁଁ ତତେ ଶେଷ କରି ତୋଠୁ ସବୁଦିନ ପାଇଁ ମୁକ୍ତି ପାଇବି। ଗୌରୀ, କେଦାର, ତମ ଦି ଜଣଙ୍କୁ ମୁଁ କ୍ଷମା ମାଗୁଛି। ତମେ ଗୌରୀକୁ ଡିଭୋର୍ସ ଦିଅ କି ନ ଦିଅ, ହେଲେ ମୁଁ ସତ କହୁଛି, ମୁଁ ତମ ରାସ୍ତାରେ ଆଉ କେବେ ବି ଆସିବିନି। ଦଶହରାର ଏଇ ପବିତ୍ର ଦିନରେ ପିୟୁଷ ଆଉ ମୋ ବାହାଘରର ଯାହା ବି ସବୁ ଫର୍ମାଲିଟିସ୍ ଅଛି ସେସବୁକୁ ଆମେ ଆରମ୍ଭ କରିପାରିବା। କେଦାରଙ୍କ ପାଇଁ ଟିଫିନ୍ କାଇଁ? ସିଏ କୁଆଡ଼େ ଗଲେ?
ଗୌରୀ, ତୁ କାହିଁ କିଛି କହୁନୁ?
ନାଇଁ ବାପା, ମୁଁ ବି ଜାଣିନି।
ହଁ ମ୍ୟାଡ଼ାମ୍, କୁହନ୍ତୁ।
ମୋ କଥାକୁ ତମେ ଧ୍ୟାନ ଦେଇକି ଶୁଣ। କେଦାର ଏବେ କୁଆଡ଼େ ଗୋଟେ ବାହାରକୁ ଯାଇଛନ୍ତି ବୋଧେ। ସେ ତାଙ୍କ ଅତୀତ ବାବଦରେ କିଛି ଜାଣିବାକୁ ବା କ୍ଲୁ ପାଇବାକୁ ସେ ତାଙ୍କ ଗାଁକୁ ଯାଇଛନ୍ତି। ତମେ ଯାଅ ଆଉ ତାଙ୍କୁ ଫଲୋ କର, ଆଉ ତାପରେ ତମେ ଏମିତି କିଛି କର ସେ ଯେମିତି ତାଙ୍କ ଗାଁରେ ନ ପହଞ୍ଚି ପାରନ୍ତି। ଶୁଣୁଛ ତ?
ହଁ ମ୍ୟାଡ଼ାମ୍।
ସେ ଯେମିତି କିଛି ବି ନ ପାଇ ଖାଲି ହାତରେ ଫେରିବାକୁ ବାଧ୍ୟ ହୁଅନ୍ତି।
ଠିକ୍ ଅଛି ମ୍ୟାଡ଼ାମ୍।
କିନ୍ତୁ ଗୋଟେ କଥା ପ୍ରତି ଧ୍ୟାନ ଦିଅ, କେଦାରଙ୍କର ଯେମିତି କିଛି ବି ନ ହୁଏ, କିଛି ବି କ୍ଷତି ନ ହୁଏ ତାଙ୍କର। ଆଉ ଯଦି ତାଙ୍କର ମଳି ଚମଡ଼ା ବି ଟିକେ ଉଠେ ନା, ତାହେଲେ ମୁଁ ନିଜେ ତମ ଚମଡ଼ା ଉତାରିଦେବି, ମାରିଦେବି ତମକୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ତାଙ୍କୁ ତାଙ୍କ ଗାଁରେ ନ ପହଞ୍ଚିବା ପାଇଁ କିଏ ଯେମିତି ଚେଷ୍ଟା କରୁଛି, ଏ କଥାର ଯେମିତି ଧାରଣା ନ ହୁଏ ତାଙ୍କୁ।
କୁହନ୍ତୁ ମ୍ୟାଡ଼ାମ୍।
ତେଣୁ ସେମିତିକା କାମ କର ଯେମିତି ତାଙ୍କର ତମ ପ୍ରତି ଟିକେ ହେଲେ ବି ସନ୍ଦେହ ନ ହୁଏ। ବୁଝିଲ?
ବୁଝିଗଲି ମ୍ୟାଡ଼ାମ୍। କାମ ହେଇଗଲା। କେଦାର ଗାଁର 10 କିଲୋମିଟର ଦୂରରେ ଥିବା ଏକ ମନ୍ଦିର ପାଖରେ ମୁଁ ରହିଛି। ମୁଁ ପ୍ରଥମେ ଗୋଟେ ଚା ଦୋକାନ ପାଖରେ ତାଙ୍କ ଗାଡ଼ିଟା ପଙ୍କଚର କରିବାକୁ ଚାହୁଁଥିଲି, କିନ୍ତୁ ପାରିଲିନି। କିନ୍ତୁ ଏଥର ମନ୍ଦିର ପାଖରେ ଫୁଟେଇ ଦେଲି ଟାୟାରଟାକୁ।
Very good. ଏବେ ତାହେଲେ କେଦାରଙ୍କ ଉପରେ ନଜର ରଖ ଆଉ ମୋତେ ଅପଡେଟ୍ ଦେଉଥାଅ।
ଶୁଣନ୍ତୁ, କେଦାର ଗୌରୀର ଗାଁକୁ ଗଲା ନାହିଁ, ତା ପୂର୍ବରୁ ସେ ଫେରିଗଲା। ଏବେ କୁହନ୍ତୁ ମୋର ନେକ୍ସଟ ଅର୍ଡ଼ର କ'ଣ?
ଏବେ ତମେ କେଦାରଙ୍କୁ ଫଲୋ କର ଆଉ ମୋତେ ଅପଡେଟ୍ ଦିଅ।
ଠିକ୍ ଅଛି, ମୁଁ ଫଲୋ କରିବି।
ନିଅ, ଜାତକ ଦେଖିବ ଆଉ କହିବ ଅଳ୍ପ ଟିକେ ଦୋଷ ଅଛି, ତାପରେ ଯାଇ କହିବ ଦୁହେଁ ଦେବୀ ମାଙ୍କ ଦର୍ଶନ କଲେ ସେ ଦୋଷ କଟିଯିବ। ବୁଝିପାରିଲ? ମୁଁ ତତେ କେବଳ ଘୃଣା କରେ ପିୟୁଷ, ଭଲ ପାଇ ତ ଜଣକୁ, ସିଏ ହେଲେ କେଦାର। ଏବେ ପିୟୁଷ ତୁ ମର, ତୁ ମଲେ ମୁଁ ଗୌରୀକୁ ବି ଶେଷ କରିଦେବି, ଆଉ ତାପରେ କେଦାର ସବୁଦିନ ପାଇଁ ମୋର ହେଇଯିବେ।
ନା ବାପା, ଫୋନ୍ ଲାଗୁନି।
ଆରେ ଏଠି ତ କିଛି ବି ଦେଖାଯାଉନି। ମୁଁ ମ୍ୟାପ୍ ଚେକ୍ କରେ, କାଳେ କୋଉଠି ଗ୍ୟାରେଜ କି ମେକାନିକ୍ ମିଳିଯିବ।
ତମ ଖେଳ ଏବେ ଶେଷ।
ତୁମେ ଗୋଟେ ପିଶାଚୀ। ଗୌରୀ ଦିଦି ମତେ ମୂଳରୁ ସାବଧାନ କରିଦେଇଥିଲେ, କିନ୍ତୁ ମୁଁ ତୁମ ଉପରେ ଆଉ ତମ ଭଲ ପାଇବା ଉପରେ ବିଶ୍ୱାସ କଲି।
ଏମିତି କ'ଣ କହୁଛ ପିୟୁଷ? ନିଶ୍ଚୟ ତମର କିଛି ଭୁଲ ଧାରଣା ହେଇଛି।
ଚୁପ୍ କର, ତୁମର ଏ ବିଷାକ୍ତ ମୁହଁ ପୁରା ବନ୍ଦ କରିଦିଅ, ନଚେତ୍ ମୁଁ ମୋ ଉପରୁ କଣ୍ଟ୍ରୋଲ ହରେଇଦେବି। ମୁଁ ଜାଣେନି ମୁଁ କ'ଣ କରି ବସିବି। ତୁମେ ଅଲରେଡି ଏକ୍ସପୋଜ ହେଇସାରିଛ। ଦେଖିବ ତୁମେ କ'ଣ କରିଛ। ଆମେ ସବୁ ତୁମ କାରନାମା ଜାଣି ସାରିଛୁ।
ଆରେ କ'ଣ କ'ଣ ନ କରିଛ ତମେ?
ଗୌରୀ ତମକୁ ଧୋକା ଦେଇ ବାହା ହେଇଛି କେଦାର। ମିଡ଼ିଆକୁ ଡାକି ମିଡ଼ିଆ ସାମ୍ନାରେ ଅନେକ କଥା କହି ସେ ତମକୁ ବାହା ହେଇଛି। ଏମିତି ପାଗଳି ଝିଅଠୁ ମୁକ୍ତି ପାଇବାକୁ ହେଲେ ଗୋଟେ ଉପାୟ ଅଛି କେଦାର।
କ'ଣ?
ଡିଭୋର୍ସ।
ତୁମେ ମତେ ମାରିଦେବା ପାଇଁ ଚେଷ୍ଟା କରୁଥିଲ ନା? ତୁମେ ସେଇ ନା ଯେ ମୋ ପଛରେ ଗୁଣ୍ଡା ଲଗେଇଥିଲ? ମୁଁ ବୁଝିପାରୁନି ଯେ ତମ କଥାରେ ମୁଁ କେମିତି ଭଳିଗଲି। ଗୌରୀ ଦିଦିକୁ କିଡନାପ କରି ବାବୁ ଗୋଡାଉନକୁ ନେଇଯାଇଥିଲା, ତାପରେ ତୁମେ ମତେ ସେଠିକି ପଠେଇଥିଲ। ତା ମାନେ ତମେ ସେଦିନ ଆମ ଦୁଇ ଜଣଙ୍କୁ ମାରିଦେବା ପାଇଁ ଚାହୁଁଥିଲ? ହଁ,
ଏବେ ତମେ ଏକ୍ସପୋଜ ହେଇସାରିଛ ଆଉ ସବୁ କିଛି ଜଣା ପଡ଼ିସାରିଛି। ଆଉ ତାପରେ ବି ଯଦି ତମେ କଳ୍ପିତା ବୋଲି ନ ମାନ, ତାହେଲେ ପିୟୁଷ ଏ ସବୁ ପ୍ରମାଣ ନେଇ ପୋଲିସକୁ ଦବ ଆଉ ତମକୁ ଜେଲ୍ ବି ପଠେଇ ଦେଇପାରେ।
କୁହ କାବ୍ୟା, ନିଜ ଅପରାଧକୁ ମାନିଯାଅ। କୁହ, ଚୁପ୍ ରହିଗଲ କାହିଁକି? ଆରେ କୁହ ପରା କହୁଛି, କୁହ।
ହଁ, ମୁଁ ଏସବୁ କରିଛି କାରଣ ଏଇ ପିୟୁଷ ଆସି ମୋର ସବୁ କାମ ବିଗାଡ଼ି ଦେଇଥିଲା। ହଁ, ମୁଁ ହିଁ କଳ୍ପିତା। ମୁଁ କେଦାରକୁ ପାଇବା ପାଇଁ ସେଇଆ ସବୁ କଲି ଯାହା ମତେ ଠିକ ଲାଗିଲା। ଏମିତିକି ମୁଁ ଆଜି ଜ୍ୟୋତିଷଙ୍କୁ ପଇସା ଦେଇକି ବି କହିଲି କୌଣସି ବାହାନାରେ ଆମ ଦି ଜଣଙ୍କୁ ମନ୍ଦିର ପଠେଇବା ପାଇଁ।
ରୁହନ୍ତୁ ବାପା। କାବ୍ୟା ଦିଦି ପଛେ ଯେତେ ଭୁଲ କରନ୍ତୁ, କିନ୍ତୁ ଆପଣ ନିଜ ମୁଣ୍ଡ ତଳକୁ କରନ୍ତୁନି।
ନିଷ୍ଠୁର ରାକ୍ଷସୀ ଆମ ଘରେ ଜନ୍ମ ହେଇଛି ଜାଣି ଲଜ୍ଜା ଲାଗୁଛି ମତେ। ଆଜିଠୁ ତୁ ମରିଯାଇଛୁ ମୋ ପାଇଁ।
ବାପା, ଦିଦି କୁଆଡ଼େ ଚାଲିଗଲେ। ସେ ଯଦି ନିଜର କିଛି କ୍ଷତି କରିଦିଅନ୍ତି?
ଯାହା କରୁଛି କରୁ, ମୁଁ ତା ପାଇଁ କେୟାର କରେନି। ଏବେ ମୋ ପାଇଁ ମୋ ପରିବାର ହେଉଛନ୍ତି ଇମ୍ପୋର୍ଟାଣ୍ଟ।